ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡ଼ିଓରେ ଦେଖନ୍ତୁ କି ତ ଏମିତିରେ କି ଦେଖନ୍ତୁ, ଯେତେବେଳେ ଆମର ଯେମିତିକି ଲାଇଟର୍ ହେଉ, ଗ୍ରେଟର୍ ହେଉ, ତ ଯାହା ବି ଏଇ ଟାଇପ୍ର ଜିନିଷ ଆମେ ତାକୁ ଟଙ୍ଗେଇକି ଗୋଟେ ଜାଗାରେ ରଖିଥାଉ। କିନ୍ତୁ ଦେଖିବେ କି ଗୋଟେ ଜାଗାରେ ଯଦି କି ଆମେ ଏମିତି ଗୋଟେ ଜାଗାରେ ଟଙ୍ଗେଇ ଦେଉ, ତ କ'ଣ ହୁଏ ନା, ସେ ଗୋଟେ ହିଁ ଜିନିଷ ରହିବ, ତ ବହୁତ ସାରା ରହିପାରିବନି। ଯାହାକି ଆପଣଙ୍କର ବହୁତ ସାରା ଜିନିଷ ଗୋଟେ କଣ୍ଟାରେ ଆପଣ ତ ଟଙ୍ଗେଇକି ବି ରଖିପାରିବେ। ଯେମିତିକି ଦେଖନ୍ତୁ, ରବରଟିକୁ ଆମେ ଲଗେଇଦେଲେ, ଯାହାକି ଦେଖନ୍ତୁ ଲାଇଟର୍ଟି, ତ ଲାଇଟର୍ଟି ଆମେ କ'ଣ ହୁଏ ନା, ଟଙ୍ଗେଇ ତ ହୁଏନି, ତ ଏମିତି ରହିକି ଦେଖିବେ କି ଖରାପ ହେଇଯାଏ, ଶୀଘ୍ର ଜଳି ନଥାଏ ଭଲରେ। ତ ଆମେ ତାକୁ କ'ଣ କରିବା ନା, ଏଇ ଟାଇପ୍ର ରବରଟିକୁ ଲଗେଇ ନେଇକି ସବୁଥିରେ ଦେଖନ୍ତୁ ଏମିତିରେ କି ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତାକୁ ଏମିତିକି ଟଙ୍ଗେଇ ନେବା, ଯାହାକି ଗୋଟେ ଜାଗାରେ ତ ସବୁଗୁଡ଼ିକ ଆପଣଙ୍କର ଟଙ୍ଗେଇ ହେଇକି ରହିଯିବ। ଆଉ ବହୁତ ସାରା ଏମିତି ରବରରେ ଏମିତି ଟଙ୍ଗେଇ ଦେବେ, ଲଗେଇ ନେଇକି ତାକୁ ଗୋଟେ ଜାଗାରେ କି ଟଙ୍ଗେଇ ନେଇକି ଯେତେବେଳେ କି ରଖିନେବେ, ଦେଖିବେ କି ଗୋଟେ ଛୋଟ ଜାଗାରେ କି ବହୁତ ସାରା ଜିନିଷ ଆପଣଙ୍କର ରହିଯିବ। ତ ଏମିତି କରିକି ଆପଣଙ୍କର ସବୁ ଜିନିଷ ତ ଏମିତି ଟଙ୍ଗେଇ ନେଇକି ଆକୁ ରଖିନେବା। ଦେଖିବେ ଗୋଟେ କମ୍ ଜାଗାରେ ଆପଣଙ୍କର ବହୁତ ବଢ଼ିଆ ଭାବରେ ଜିନିଷଟି ରହିଯିବ। ତ ଏଠି ଆମର ଲାଇଟର୍, ଗ୍ରେଟର୍ ଯାହା ବି ଆପଣଙ୍କର ତ ଯାହା ବି ହଉ, ତ ଏଇ ଟାଇପ୍ର ଆପଣଙ୍କର ସବୁ ଟଙ୍ଗେଇକି ଆପଣ ରଖିପାରିବେ। ତ ତାପରେ ଦେଖନ୍ତୁ, ଏଠି ଆମର କୌଣସି ପ୍ୟାକେଟ୍, ଯାହାକି ପ୍ୟାକେଟ୍ରେ ଆମେ ଏମିତି ତାକୁ ରଖିଥାଉ କୌଣସି ଡବାରେ। ତାପରେ କି ଯାହା ଏକ୍ସଟ୍ରା ଆମର ରହିଥାଏ, ଆମେ ସେମିତି ରଖିଦେଇଥାଉ। କିନ୍ତୁ ଆପଣଙ୍କର ସବୁ ଯେମିତିକି ଆଉ ଏକ୍ସଟ୍ରା ଆମର ରହିଯାଉଛି, ରହିଗଲେ ଆମେ ତାକୁ ପ୍ୟାକେଟ୍ ପୁରା ସିଲ୍ କରିକି ରଖିବାର ଅଛି, ଯାହାକି ଜମା ବି ତା'ର ଏୟାରକୁ ଜମା ବି ପଶିବନି। ତ ଆମେ କ'ଣ କରିବା ନା, ଏଇ ଟାଇପ୍ରେ ଫୋଲ୍ଡ କରିନେବା। ତ ତାକୁ ମୋଡ଼ି ନେବା ତା ପାଖରେ କି ଯେଉଁ ଟାଇପ୍ରେ କି ମୁଁ ମୋଡ଼ୁଛି, ତ ସେମିତିରେ କି ଆମେ ମୋଡ଼ି ନେବା। ଦେଖିବେ ଜମା ବି ତା ଭିତରକୁ ଏୟାର ବି ଯିବନି କି କିଛି ବି ଆମର ପଡ଼ିବନି କି ବିଲକୁଲ ହିଁ କିଛି ହେବନି। ତ ଏଇ ଟାଇପ୍ର ଆମେ ତାକୁ ମୋଡ଼ି ନେଇକି ଆପଣଙ୍କର ରଖିନେବେ। ତାପରେ ଦେଖିବେ ଜିନିଷଟି ଆମର ଜମା ବି ଖରାପ ହେବନି କି ନଷ୍ଟ ହେବନି। ତାପରେ ପୁଣି ଆପଣ ଆକୁ ସରିଲେ ପୁଣି ଆଉ ଗୋଟେ ଡବାରେ ଆକୁ ଢାଳି ପାରିବେ। ତ ଦେଖନ୍ତୁ, ପୁରା ପ୍ୟାକେଟ୍ ହେଇକି ରହିଗଲା, ବିଲକୁଲ ହିଁ ଯିବ ନାହିଁ ତା'ର ଭିତରକୁ ଏୟାରଟି, ତ ଏମିତି ପଡ଼ିବ ବି ନାହିଁ। ସେ ବହୁତ ବଢ଼ିଆ ସେ ତା'ର ରହିବ। ଆଉ ଜିନିଷଟି ଯେମିତିକି ତା'ର ଏୟାର ପଶିଗଲେ ଯାହା ବି ମସଲାର ଯାହା ବି ଜିନିଷ ଖରାପ ହେଇଯାଏ। ତ ଏମିତିରେ ରଖିନେବେ, ଦେଖିବେ ବିଲକୁଲ ହିଁ ଖରାପ ହେବନି, ଜମା ବି ପଡ଼ିବନି। ତ ବହୁତ ବଢ଼ିଆ ସେ ଆପଣଙ୍କର ପୁରା ସେଫଲି ରହିଯିବ। ତ ଏଇ ଟାଇପ୍ରେ ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଦେଖନ୍ତୁ କି ଏମିତି ଆମର ମେଡ଼ିସିନ ତା'ର ତ ଖୋଳରେ ଆମେ ଆକୁ କ'ଣ କରିବା ନା, ତ ମେଡ଼ିସିନ ଖୋଳଟି ଯେତେବେଳେ କି ଦେଖନ୍ତୁ ଏଇ ଟାଇପ୍ରେ ଆମର, ଆମେ କ'ଣ କରିବା ନା, ତା'ର ପଛ ପାଖରେ କି ତ ଡବଲ୍ ଟେପ୍କୁ ଏମିତି ଲଗେଇ ନେବା। ତ ସବୁଥିରେ କି ଏମିତି ଡବଲ୍ ଟେପ୍କୁ ଆମେ ଲଗେଇ ନେଇ ସାରିଲା ପରେ ଦେଖନ୍ତୁ ବହୁତ ବଢ଼ିଆ କାମରେ ଲାଗିବ ଆମର। ତାକୁ ଲଗେଇ ନେଇ ସାରିଲା ସବୁଗୁଡ଼ିକ ପଛ ପାଖରେ କି ଆମେ ଦେଖନ୍ତୁ, ଆପଣଙ୍କର କୌଣସି ଏମିତି ଯାହାକି ଆପଣ ଯେକୌଣସି ବି ଜିନିଷ ରଖିବା ପାଇଁ ଚାହାନ୍ତି, ଯାହାକି ଏଇ ଟାଇପ୍ର ଆପଣଙ୍କର ୱାସରୁମ୍ରେ ହେଉ ତ କିଚେନ୍ରେ ହେଉ, ଯଦି କି ଆପଣଙ୍କର ରଖିବାର ଅଛି, ଲାଇଟର୍ ଟିକୁ ଆପଣ ଗୋଟେରେ ଏମିତି ଟଙ୍ଗେଇକି ରଖିପାରିବେ, ନହେଲେ କି ଆପଣଙ୍କର ଏମିତି ବ୍ରସ୍କୁ ବହୁତ ବଢ଼ିଆ ଭାବରେ ଆପଣ ରଖିପାରିବେ। ତ ନେକ୍ସଟ ଦେଖନ୍ତୁ କି ଏଠି ଆମର ଯାହାକି ଆମର ଶାଢ଼ୀ ଗୁଡ଼ିକ ଆମେ ତ ଶାଢ଼ୀ ହେଉ, ଲେହେଙ୍ଗା ହେଉ, ତ ଆକୁ ଯେତେବେଳେ କି ହେଭି କାମ ବାଲା ଆମେ ରଖିଦେଇଥାଉ ଏମିତିରେ କି ଦେଖିବେ ଜିନିଷଟି ନଷ୍ଟ ହେଇଯାଏ, ତା'ର କାମ ଗୁଡ଼ିକ ତ ଅନ୍ୟ କପଡ଼ା ଅନ୍ୟ ଶାଢ଼ୀରେ ଲାଗିକି ତ ନଷ୍ଟ ହେଇଯାଏ। ଆମେ ତାକୁ କ'ଣ କରିବା ନା, କେଉଁଥିରେ କି ଆମେ ରଖିବା, ତ ଏମିତିରେ କି ଆମେ ତାକୁ କବର୍ଡ଼ରେ ରଖିଦେଉ ନା, ତ ଯଦି କି ଆମେ ତାକୁ କେୟାର ନ ଦେଉ, ଦେଖିବେ କି ତା'ର ଯେତେ ସାରା ବି କାମ ତ ସବୁ ବିଲକୁଲ ହିଁ ପୁରା ନଷ୍ଟ ହେଇଯାଇଥାଏ, ତ ଉଠି ଯାଇଥାଏ ଜିନିଷ ଗୁଡ଼ିକ। ତାକୁ ଆମେ କେଉଁ ଟାଇପ୍ରେ ରଖିବା, ଆମର ଯେମିତିକି ତା'ର ଦେଖିବେ କି ପ୍ୟାକେଟ୍ ବହୁତ ସାରା ଏମିତି ଆମ ଡ୍ରେସ୍ ଶାଢ଼ୀ ସବୁରେ କି ଆସିଥାଏ ପ୍ୟାକେଟ୍ ଗୁଡ଼ିକ। ତ ଆମେ ତାକୁ ନ ରଖିକି ଯଦି କି ଆମେ ଫୋପାଡ଼ି ଦେଇଥାଉ, ତାହେଲେ କି ଆପଣ ଜମା ବି ନ ଫୋପାଡ଼ିକି ଆକୁ ଏମିତି ପ୍ୟାକେଟ୍ଟି ରଖିଥିବେ, ଯେତେବେଳେ କି ଆପଣଙ୍କର ଶାଢ଼ୀଟି ଫୋଲ୍ଡ କରିକି ଆପଣ ରଖିବେ, ପୁରା ସେଫଲି ଆପଣଙ୍କର ରହିବ, ଜମା କିଛି ବି ହେବନି, ପୁରା ସେମିତି ବହୁତ ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଶାଢ଼ୀ ଡ୍ରେସ୍ ସବୁ କିଛି ରହିଯିବ। ତ ଏମିତି ଲେହେଙ୍ଗାଟିକୁ ଆମେ ରଖିନେବା, ତ ସିଏ ପୁରା ବଢ଼ିଆ ଭାବରେ ଆମର ରହିଯିବ ଆଉ ସିଏ ପୁରା ଅଧିକ ଜାଗା ବି ରହିବନି, ପୁରା ସେଟ୍ ହେଇକି ତା'ର ରହିଯିବ। ତ ଦେଖନ୍ତୁ, ଏମିତି ପ୍ୟାକେଟ୍ କରିକି ଆପଣ ରଖିନେବେ, ଜିନିଷଟି ବହୁତ ବଢ଼ିଆ ଭାବରେ ଆପଣଙ୍କର ରହିଯିବ, ଯାହାକି ବିଲକୁଲ ହିଁ ନଷ୍ଟ ହେବନି। ତ ଏମିତିରେ କି ଆପଣ ଆକୁ ରଖିପାରିବେ। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆପଣ କଭର୍ ହେଇକି ରହିଗଲା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ ଆମର।
ଏଠି କୌଣସି ଗୋଟେ ଏମିତି ତୁଳାରେ ଆମେ କ'ଣ ନେବା ନା ସାନିଟାଇଜରକୁ ନେଇଯିବା। ତ ସାନିଟାଇଜରକୁ ନେଇସାରିଲା ପରେ ଆମେ ଆକୁ କେଉଁ କାମରେ ଲଗାଇବା? ତ ଦେଖନ୍ତୁ କି ଯାହାକି ଆମର ଏକ୍ୱାଗାର୍ଡ଼, ତ ଏସବୁରେ ଆମେ ଧ୍ୟାନ ନ ଦେଇଥାଉ। ତ ଦେଖିବେ କି ତା'ର ଏମିତି ସବୁ ପୁରା ଚିହ୍ନ ଚିହ୍ନ ଟାଇପ୍ର ହେଇଯାଇଥାଏ। ତାକୁ ଆମେ ସଫା ନ କଲେ ସେଗୁଡ଼ିକ ପୁରା ତା'ର କଲର୍ ଦେଖନ୍ତୁ, ପୁରା ପୁରା ହ୍ୱାଇଟ୍ କଲର୍ ଅଛି, କିନ୍ତୁ ମଇଳା ସବୁ ଲାଗିକି ସେ ତା'ର ଚିହ୍ନଟି ଏମିତି ଲାଗିଯାଇଛି ମଇଳାରେ। ତ ତାକୁ ଆପଣଙ୍କର ସାନିଟାଇଜରକୁ ଦେଇକି ତ ହାଲକା ଭାବରେ କି ଆମେ ତାକୁ ସଫା କରିନେବା। ତ ଦେଖିବେ କି ଆପଣଙ୍କର ପୁରା ଏକ୍ୱାଗାର୍ଡ଼ଟି ପୁରା ନୂଆ ହେଇଯିବ। ଯାହାକି ଆମେ ଅଧିକ ଦିନ ଏମିତି ୟୁଜ୍ କଲେ ଦେଖିବେ କି ସେ ଜାଗାରେ ହାତ ଦେଇକି ସବୁ ଏମିତି ଦେଇସାରିଲା ପରେ ନଷ୍ଟ ହେଇଯାଏ ଜିନିଷଟି, ଖରାପ, ମାନେ ତା'ର ଗ୍ଲେଜ୍ ବି କମିଯାଇଥାଏ। ତାକୁ ଆପଣଙ୍କର ଏମିତିରେ କି ସଫା କରିନେବା, ସିଏ ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଯିବ। ତ ଏମିତି କରିକି ଦେଖନ୍ତୁ, ମୁଁ ପୁରାପୁରି ଯାହାକି ବହୁତ ସାରା ଦେଖନ୍ତୁ କେତେ ପୂର୍ବରୁ ମଇଳା ଦେଖା ହେଉଥିଲା, ତ ତାକୁ ଘଷିକି ସଫା କରିନେବା ଦ୍ୱାରା ସାନିଟାଇଜର୍ ଦେଇକି ଦେଖନ୍ତୁ କି ବହୁତ ବଢ଼ିଆ ସେ ଆପଣଙ୍କର ସଫା ହେଇଗଲା। ତ ଏମିତି କରିକି ଆପଣ ସଫା କରିପାରିବେ। ତ ତାପରେ ଦେଖନ୍ତୁ କି ଆମର ନେକ୍ସଟରେ ଏଠି ଆମର ରହିଛି ଯାହାକି ଛୋଟ ଛୋଟ କଲର୍ ସବୁ। ତ ପିଲାମାନେ ଏଠି ସେଠି ସେମାନେ ରଖିଥାନ୍ତି, ବିଲକୁଲ ହିଁ ଟାଇମ୍ରେ ମିଳିନଥାଏ। ଏମିତି ଦେଖନ୍ତୁ ଗୋଟେ ବକ୍ସ, ଯେମିତିକି ଆମର ଚଷମାର ବକ୍ସ ଗୁଡ଼ିକ, ତ ତାକୁ ଆମେ କ'ଣ କରିବା ନା ଏଇ ଟାଇପ୍ରେ କି ତ କଭରରେ ପୁରା କଭର୍ କରିକି ତା'ର ଭିତରେ ଯେତେ ସାରା ବି ଛୋଟ ଛୋଟ କଲର୍ ସବୁ ରହିଛି, ତ ସବୁଗୁଡ଼ିକ ଆମର ଏ ଭିତରେ ରଖିନେବା, ଯାହାକି ପିଲାମାନେ ପୁଣି ତାକୁ ନେକ୍ସଟ ଟାଇମ୍ରେ ଖୋଜିଲେ ମିଳିଯିବ। ତ ସବୁଗୁଡ଼ିକ ବହୁତ ସାରା ଏମିତି କଲର୍, ତ ପେନସିଲ୍, ରବର ଯାହା ବି ଆପଣ ରଖିବା ପାଇଁ ଚାହିଁବେ, ତ ଏଠି ଏମିତି ଯେ ଆମର ଚଷମା କଭରରେ ରଖିପାରିବେ। ତ ନେକ୍ସଟରେ ଦେଖନ୍ତୁ, ଏଠି ଆମର ଯେତେବେଳେ ବି କି ଆମର ପ୍ୟାଣ୍ଟ ହେଉ କି କିଛି ବି ଆପଣଙ୍କର ଏମିତି ଯାହା ବି ଏଇ ଟାଇପ୍ରେ, ତ ତା'ର ଟିକେ ଆମର ଢିଲା ରହୁଛି, ତାହେଲେ କି ଆମେ ତାକୁ ନ କାଟିକି ଆପଣ ଯଦି ଏମର୍ଜେନ୍ସିରେ ଦରକାର ଅଛି, ଯଦି କି ଏମିତି ଦେଖନ୍ତୁ କି ଢିଲା ରହୁଛି, ତା'ର ବେଲ୍ଟର ଘରଟି ସାଇଡ଼୍ରେ ଯାହାକି ରହିଛି, ତ ଏଇ ଟାଇପ୍ରେ ଆମେ ଲଗେଇ ନେବା। ତ ଲଗେଇ ତ ନେଲେ ଆପଣ ଭାବିବେ ଯେ ଖସିଯିବ, ତ ବିଲକୁଲ ହିଁ ଖସିବନି। ତ ଏମିତିରେ ତ ଆମେ ଲଗେଇକି ରଖିନେବା, ତ ପୁରା ଟାଇଟ୍ ହେଇକି ରହିବ। ଦେଖନ୍ତୁ କି ଏମିତି ଆମେ ଲଗେଇ ନେଲା ପରେ ସେ ପୁରା ଟାଇଟ୍ ହେଇକି ରହିଗଲା। ଯଦି ଆପଣଙ୍କୁ ଲାଗୁଛି ଯେ ଖସିଯିବ, ତାହେଲେ କି ଆମେ କ'ଣ କରିବା, ସେଠି ରବରଟିକୁ ଏମିତି ବଟମ୍ଟିରେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ତା'ର ବେଲ୍ଟର ଘରଟି ଯେଉଁଠିକି ରହିଛି, ସେଠି ଏମିତିରେ କି ଲଗେଇ ନେଇକି ରବରଟି ବାହାର କରି ନେଇକି ଆମେ ସେ ବଟମ୍ରେ କି ପୁଣି ଘୁରେଇ ନେଇକି ଏମିତି ତାକୁ ଲଗେଇ ନେବା, ଯାହାକି ପୁରା ଟାଇଟ୍ ହେଇକି ରହିବ। ଆପଣଙ୍କର ଯେତେ ସାରା ବି ଢିଲା ରହିଥାଉ, ଦେଖିବେ କି ଆପଣ ଏମର୍ଜେନ୍ସିରେ ପ୍ରାୟ ଏମିତି ହିଁ ଆପଣ ଟ୍ରାଏ କରିପାରିବେ, ତ ଆପଣଙ୍କର ବହୁତ ବଢ଼ିଆ କାମରେ ଆସିଯିବ। ଦେଖନ୍ତୁ, ପୁରା ଫିଟ୍ ହେଇକି ଜମା ବି କିଛି ଲାଗିବନି ଆପଣଙ୍କୁ, ପୁରା ସେଫଲି ରହିଯିବ। ତ ଏମିତି କରିକି ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।